ନମସ୍କାର, ମୁଁ ତନୁଶ୍ରୀ, ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ପ୍ରଦୀପଙ୍କ ଜାମିନ ମଞ୍ଜୁର କଲେ ହାଇକୋର୍ଟ। କ୍ରାଇମବ୍ରାଞ୍ଚ ମାମଲାରେ ପ୍ରଦୀପଙ୍କୁ ଜାମିନ ମିଳିଥିବା ସୂଚନା ମିଳିଛି। 24 ଲକ୍ଷର କ୍ୟାସ୍ ସିକ୍ୟୁରିଟି ସହ 5 ଲକ୍ଷ ଟଙ୍କାର 2 ଜଣ ଜାମିନଦାରଙ୍କ ବଦଳରେ ପ୍ରଦୀପଙ୍କୁ ଜାମିନ ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ଆଇଏଫ୍ଏସ୍ ଅଫିସର ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ଲିଙ୍କରେ ଛନ୍ଦି ହୋଇ ଗିରଫ ହୋଇଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ଭାବି ଜ୍ୱାଇଁ ଆକାଶ ପାଠକ କରିଥିବା ଠକେଇରେ ପ୍ରଦୀପଙ୍କ ସମ୍ପୃକ୍ତି ରହିଛି କି ନାହିଁ ତାର ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ଏହି ଠକେଇ ମାମଲାରେ ପ୍ରଦୀପ ଓ ଆକାଶଙ୍କୁ ସାମ୍ନାସାମ୍ନି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଆଇଏଫ୍ଏସ୍ ଅଭୟ ପାଠକ ଓ ଆକାଶ ପାଠକ ଲିଙ୍କ, ବେଆଇନ ଅର୍ଥ କାରବାର ଓ ଚାକିରି ଜାଲିଆତି ନେଇ ପ୍ରଦୀପଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଦୁର୍ନୀତି ମାମଲାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତ ନିକଟରେ ସୁପାରିଶ କରିଥିଲେ। 18 ମେରୁ ଜୁନ୍ 24 ଯାଏଁ ହେବ ଯୁକ୍ତ 2 ପରୀକ୍ଷା। 18 ମେରୁ 12 ଜୁନ୍ ଯାଏଁ ହେବ ଯୁକ୍ତ 2 ପରୀକ୍ଷା। 28 ମେରୁ ଧନ୍ଦାମୂଳକ ପରୀକ୍ଷା ହେବ। ପ୍ରଥମ ଦିନ ହେବ ଫିଜିକ୍ସ ପରୀକ୍ଷା, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ରାଜ୍ୟ କରୋନା ପ୍ରଭାବ ଧୀରେ ଧୀରେ କମିବା ସହ ଏବେ ଗ୍ରୀନ୍ ଜୋନ୍ରେ ରାଜ୍ୟ ପରିଣତ ହୋଇଛି। ସେଥିପାଇଁ ରାଜ୍ୟରେ ଅଧିକରୁ ଅଧିକ ସ୍କୁଲ କଲେଜ ଖୋଲିଲାଣି। ରାଜ୍ୟ ସରକାରଙ୍କ ବଳିଷ୍ଠ ଉଦ୍ୟମ ପାଇଁ ଏଭଳି ସମ୍ଭବ ହୋଇପାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଦେଇଥିଲେ, କରୋନା ପରିସ୍ଥିତିରେ କୌଣସି ପିଲାର ପାଠ ପଢ଼ାରେ ଅବହେଳା ହେବ ନାହିଁ। ସେଥିପାଇଁ ପୂର୍ବରୁ ମଧ୍ୟ ଉନ୍ନତରୁ ଉନ୍ନତ ମାନର ପଦକ୍ଷେପ ନେଇଛନ୍ତି। କରୋନା ସମୟରେ ଅର୍ଥ ବ୍ୟବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥା ମାଡ଼ ଖାଇଥିଲେ ମଧ୍ୟ ପିଲାଙ୍କର ଯେମିତି କୌଣସି ପ୍ରକାର କ୍ଷତି ହେବ ନାହିଁ, ସେଥିପାଇଁ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ଶ୍ରୀମନ୍ଦିରରେ ଭକ୍ତଙ୍କ ସୁବିଧା ପାଇଁ ପ୍ରତ୍ୟେକ ସପ୍ତାହରେ ବସିବ ସମୀକ୍ଷା ବୈଠକ। ଏଣିକି ଭକ୍ତଙ୍କ ସୁବିଧା ପାଇଁ ସପ୍ତାହର ପ୍ରତି ମଙ୍ଗଳବାର ବସିବ ସମୀକ୍ଷା ବୈଠକ। ଏନେଇ ନିଷ୍ପତ୍ତି ହୋଇଥିବା ବେଳେ ଆଜି ବସିବାକୁ ଯାଉଛି ପ୍ରାଥମିକ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ସମୀକ୍ଷା ବୈଠକ। କୌଣସି ମଙ୍ଗଳବାର ସରକାରୀ ଛୁଟି ପଡ଼ିଲେ ପରବର୍ତ୍ତୀ କାର୍ଯ୍ୟ ଦିବସରେ ଏହି ବୈଠକ କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିର ଭିତର ଓ ବାହାର ଭିତ୍ତିଭୂମି ସାଙ୍ଗକୁ ବିଭିନ୍ନ ପ୍ରସଙ୍ଗ ଉପରେ ସମୀକ୍ଷା କରାଯିବ। ଶ୍ରୀମନ୍ଦିର ଭିତର ମରାମତି, ପୁନରୁଦ୍ଧାର କାର୍ଯ୍ୟ, ମନ୍ଦିର ପରିସରକୁ ସ୍ୱଚ୍ଛ ଓ ପରିଷ୍କାର, ବିଭିନ୍ନ ସ୍ଥାନକୁ ଜଳ ଯୋଗାଣ, ପାନୀୟ ଜଳ ସୁବିଧା, ବୈଦ୍ୟୁତିକ ସରଞ୍ଜାମ, ଆଲୋକୀକରଣ, ମେଘନାଦ ପ୍ରାଚୀର ଚତୁଃପାର୍ଶ୍ୱ ସଫା, ଜୋତା, ମୋବାଇଲ ଏବଂ ଲଗେଜ ଷ୍ଟାଣ୍ଡର ସୁପରିଚାଳନା, ଶୌଚାଳୟ ସମସ୍ତ ସ୍ଥାନକୁ ସାନିଟାଇଜ ଓ ତୀର୍ଥ ପୁଷ୍କରିଣୀର ଉନ୍ନତିକରଣ ଭଳି ଅନେକ କାର୍ଯ୍ୟର ସମୀକ୍ଷା କରାଯିବ। ଯଦି କେଉଁଠି ତ୍ରୁଟି କି ମରାମତିର ଆବଶ୍ୟକତା ଥାଏ, ତେବେ ତୁରନ୍ତ ଏହାର ସମାଧାନ କରାଯିବ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଚଳିତ ସପ୍ତାହରେ ଆଜି ଏହି ବୈଠକ ବସିବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ଖବର ଦେଖିବା ବ୍ରେକ୍ ପରେ।
ଆଜିର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ଆଣିଦେଇଛି ରୋଜଗାର ନୂଆ ଏକ ଉପାୟ। ଆପଣଙ୍କ ଘରେ ହିଁ ଆପଣ ବହୁ ପ୍ରକାରର ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରିପାରିବେ। ଗଭର୍ଣ୍ଣମେଣ୍ଟ ଠାରୁ ସ୍ୱୀକୃତି ପ୍ରାପ୍ତ ଏକେ ଗ୍ରୁପ ଅଫ୍ କମ୍ପାନୀ ଏବେ ବହୁ କମ୍ ମୂଲ୍ୟରେ ଆପଣଙ୍କୁ ବହୁ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଯୋଗାଇ ଦେଉଛି, ଯଥା ଧୂପ ତିଆରି ମେସିନ୍, ପେପର ପ୍ଲେଟ୍ ମେସିନ୍, ବିଭିନ୍ନ ପ୍ରକାର ପେପର କପ୍ ମେସିନ୍, ବିଭିନ୍ନ ଡିଜାଇନର ଚପଲ ତିଆରି ମେସିନ୍ ଏବଂ ତାହା ସହିତ ବଡ଼ି ଏବଂ ପାମ୍ପଡ଼ ତିଆରି ମେସିନ୍। ଏହି ସବୁ ପ୍ରକାର ପ୍ରଡକ୍ଟ ତିଆରି କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ର ମେଟେରିଆଲ ମଧ୍ୟ ଯୋଗାଇ ଦିଆଯାଉଛି। ଆଜ୍ଞା ହଁ, ଏହା ସହିତ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଆପଣ ମ୍ୟାନୁଫ୍ୟାକ୍ଚର କରୁଥିବା ସମସ୍ତ ପ୍ରଡକ୍ଟ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ଥିବା ମାର୍କେଟ ଡିପାର୍ଟମେଣ୍ଟ ଆପଣଙ୍କ ସମସ୍ତ ପ୍ରଡକ୍ଟ ଆପଣଙ୍କ ଠାରୁ କିଣି ନେବେ। ଏହି ରୋଜଗାର ପନ୍ଥାକୁ ଆପଣେଇବାକୁ ହେଲେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ କରୁଛି।
ଆଗ୍ରା ଦିଲ୍ଲୀ ଏକ୍ସପ୍ରେସୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ଆଗ୍ରା ଦିଲ୍ଲୀ ଯମୁନା ଏକ୍ସପ୍ରେସୱେରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଇନୋଭାକୁ ଧକ୍କା ଦେଲା ଟ୍ୟାଙ୍କର। ଦୁର୍ଘଟଣାରେ ଇନୋଭାରେ ଥିବା ସମସ୍ତ 7 ଜଣଙ୍କ ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ମଥୁରା ଆଲିଗଡ଼ ସୀମା ମାଇଲ ଷ୍ଟୋନ୍ 68 ନିକଟରେ ଏକ ଦ୍ରୁତଗାମୀ ଟ୍ୟାଙ୍କର ନିୟନ୍ତ୍ରଣ ହରାଇ ଇନୋଭା କାରକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ କାରରେ ଥିବା ସମସ୍ତ 7 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକମାନେ ହରିୟାଣାର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ସୂଚନା ଅନୁସାରେ ନୋଏଡା ଅଭିମୁଖେ ଯାଉଥିବା ଟ୍ୟାଙ୍କର ନିୟନ୍ତ୍ରଣ ହରାଇ ପ୍ରଥମେ ଡିଭାଇଡରକୁ ପିଟିଥିଲା, ପରେ ଇନୋଭାକୁ ଧକ୍କା ଦେବାରୁ ଇନୋଭାଟି ଓଲଟି ପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଏମ୍ସି ପକ୍ଷରୁ କରୋନା ଚେକିଂକୁ କଡ଼ାକଡ଼ି କରାଯାଇଛି। 5ଟି ସ୍କ୍ୱାଡ୍ ଟିମ୍ ଗଠନ କରାଯାଇ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ବିଏମ୍ସି ପକ୍ଷରୁ ଜୋରଦାର ହେଉଛି କରୋନା ଚେକିଂ। 5ଟି ସ୍କ୍ୱାଡ୍ ଟିମ୍ ଗଠନ କରାଯାଇ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। 3ଟି ଜୋନ୍ରେ ସ୍କ୍ୱାଡ୍ ବୁଲି ଅମାନିଆଙ୍କ ପାଖରୁ ଜରିମାନା ଆଦାୟ କରୁଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଉଛି। ଟାର୍ଗେଟରେ ହାଟ, ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ରହିଛି। ଡମଣା ହାଟରେ ଅମାନିଆଙ୍କଠାରୁ 500 ଲେଖାଏଁ ଜରିମାନା ଆଦାୟ କରାଯାଇଛି। କୋଟିଆ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କ ବିବୃତ୍ତି। କହିଲେ, ପଡ଼ୋଶୀ ରାଜ୍ୟର ସୀମା ଅତିକ୍ରମକୁ ବରଦାସ୍ତ କରାଯିବନି। ବିଧାନସଭାରେ ଉଠିଲା ସୀମା ବିବାଦ ପ୍ରସଙ୍ଗ। ଏନେଇ ଗୃହରେ ବିବୃତ୍ତି ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଓଡ଼ିଶାର 14ଟି ଜିଲ୍ଲାର ସୀମା ପଡ଼ୋଶୀ ଜିଲ୍ଲାର ସୀମା ସହିତ ଲାଗି ରହିଛି। ବର୍ତ୍ତମାନ କୋରାପୁଟ ସହ ଅନ୍ୟ 6ଟି ଜିଲ୍ଲାରେ ସୀମା ବିବାଦ ଲାଗି ରହିଛି। ଏହିସବୁ ଜିଲ୍ଲା ହେଲା ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ନୂଆପଡ଼ା। କୋଟିଆର 21ଟି ପଞ୍ଚାୟତ ରାଜ୍ୟ ସରକାରଙ୍କ ଅଧୀନରେ ରହିଛି। ପୂର୍ବରୁ କୋଟିଆର ଆନ୍ଧ୍ରପ୍ରଦେଶ ସରକାର ନିର୍ବାଚନ ନକରି ପଞ୍ଚାୟତ ପ୍ରେସିଡେଣ୍ଟ ଚୟନ କରୁଥିଲେ। ଏବେ ଆନ୍ଧ୍ର ନିର୍ବାଚନ କରାଇଛି। ରାଜ୍ୟ ସରକାର ଏକଥା ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ସୁପ୍ରିମକୋର୍ଟ 4 ସପ୍ତାହ ସମୟ ମାଗିଛନ୍ତି। ଆନ୍ଧ୍ର ସରକାର କୋର୍ଟର ନିର୍ଦ୍ଦେଶକୁ ଅବମାନନା କରୁଥିବାରୁ ରାଜ୍ୟ ସରକାର ଅଦାଲତ ଅବମାନନା ଦାୟର କରିଛନ୍ତି। ରାଜ୍ୟ ସରକାର କୋଟିଆର ଉନ୍ନୟନମୂଳକ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲାର ସାହାବାଜପୁର, ବିଳାସପୁର, ଗୋପାଳପୁର, ମାଙ୍କଡ଼ିଆ, କୁଅଁରପୁର, ତୋଟାପଡ଼ା, ବେହେରାସାହି ଆଦି କିଛି ଗାଁର ପଶ୍ଚିମବଙ୍ଗ ସୀମା ସହିତ ବିବାଦ ଲାଗି ରହିଛି। ଓରସାକ ସହାୟତାରେ ଗ୍ରାଉଣ୍ଡ କଣ୍ଟ୍ରୋଲ ପଏଣ୍ଟ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର 4ଟି ଗାଁର ସୀମା ବିବାଦ ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି। ଗଞ୍ଜାମ ଜିଲ୍ଲାରେ ଆନ୍ଧ୍ରପ୍ରଦେଶର ମଦନପୁର ଗାଁ ସହିତ ବିବାଦ ରହିଛି। ଗଜପତି ଜିଲ୍ଲା ସମେତ କେନ୍ଦୁଝର ଓ ନୂଆପଡ଼ା ଜିଲ୍ଲାରେ ବିବାଦର ସମାଧାନ ପାଇଁ ଉଦ୍ୟମ ହେଉଛି, କିନ୍ତୁ ପଡ଼ୋଶୀ ରାଜ୍ୟର ସୀମା ଅତିକ୍ରମକୁ ବରଦାସ୍ତ କରାଯିବନି ବୋଲି ବିବୃତ୍ତି ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ,